ଭଗବାନ କୃଷ୍ଣ ହାତ ଟେକିଲେ।
ଆଚ୍ଛା।
କହିଲେ, ରୁକ୍ମିଣୀ, ମୋ ମନ କାହିଁକି ଦୁଃଖ ଯଦି ବୁଝିବା ପାଇଁ ପ୍ରକୃତରେ ତୁମର ଆନ୍ତରିକତା ଅଛି, ଧାଡ଼ିଏ କଥା ମୋର ଶୁଣିବ ନା କଣ ସ୍ୱାମୀ କହୁନାହାନ୍ତି?
ଆଜ୍ଞା।
କହୁନାହାନ୍ତି। ଆପଣଙ୍କର ମୁଁ ହଉଛି ସ୍ତ୍ରୀ।
ହଁ ହଁ।
ଜୀବନରେ ନଅଟା ନାହିଁ, ଛଅଟା ନାହିଁ, ଛଅଟା ନାହିଁ, ଆପଣ ଗୋଟିଏ ବୋଲି ମୋର ସ୍ୱାମୀ।
ଆମ ଆଡେ ସବୁ 2 ନା 10 ଟଙ୍କା ଲେଖା।
ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ରଖିବି।
ଆରେ, ଗୋଟିଏ ପୁରୁଷକୁ ତ ଗୋଟିଏ ନାରୀ, ଆଉ ତମର ଦି ଚାରିଟା ପୁଣି କୋଉଠୁ ଆଇଲା?
ସେଇଟା ତ ମୁଁ କହୁଛି, ମୁଁ ସତୀ ନାରୀ, ମୋର ଗୋଟେ ଗୁଣ।
ଆଚ୍ଛା, ବହୁତ କଥା ତମେ ଜାଣିଛ। ଆଚ୍ଛା, ମତେ କହିଲ, ସ୍ତ୍ରୀ କିଏ?
ସ୍ତ୍ରୀ।
ହ୍ୟାଲୋ ୱାଇଫ।
ୱାଇଫ କାହାକୁ କହନ୍ତି?
ଭାର୍ଯ୍ୟା।
ଭାର୍ଯ୍ୟା କାହାକୁ କହନ୍ତି?
ମିସେସ୍।
ମିସେସ୍ କାହାକୁ କହନ୍ତି?
ଧର୍ମପତ୍ନୀ।
ଧର୍ମପତ୍ନୀ କାହାକୁ କହନ୍ତି?
ମାଇପକୁ।
ସଇଲା, ସରିଲା, ଏଇଠୁ ସରିଲା। ତୋ ମୁଣ୍ଡ କାମ କରୁଛି ତ?
ଆଜି ଦି ଜଣ ସ୍ତ୍ରୀ ଲୋକ ପାଟିରେ ଲାଗୁଥିଲେ ଆଉ।
କୋଉଠି ଲାଗୁଥିଲେ?
ଆଜ୍ଞା, ସେଇଠି କୋଉଠି ଲାଗୁଥିଲେ, ସେଇପଟୁ ଯାଇଥିଲି, ଝାଡା ଯାଇଥିଲି।
ମାନେ ଜୋରନ୍ଦା ପଟରେ?
ହଁ।
କଣ ପାଟି ଗୋଳ ଲାଗିଲେ?
ଆଜ୍ଞା, ତା ସ୍ୱାମୀ କହୁଛି, ତୋ ମାଇପକୁ ଡାକ, ତୋ ମାଇପକୁ ଡାକ।
ରହ, ତୁ ଥରେ କହିଲୁ ମୁଁ ବୁଝିଲି, ମତେ ଶୁଭିଲା, ସମସ୍ତେ ବି ଏଠି ପୁଣି ସେ କହିଲା।
ନାଇଁ ନାଇଁ, ମାଇପ କାହାକୁ? ମୁଁ ଟିକେ ପଚାରି ବୁଝୁଥିଲି ଆଉ।
ବେଶୀ ପଚାରେନି।
ନା, ମୁଁ ପଚାରେ।
ଆରେ, ମୁଁ କଣ କହିଛି? ସ୍ତ୍ରୀ କିଏ?
କହିଲେ ତୁ ସ୍ତ୍ରୀ କାହାକୁ କହନ୍ତି?
ଯିଏ ହେଲା ଫ୍ରି ସେ ହେଲା ସ୍ତ୍ରୀ।
ଓ, ଯିଏ ଫ୍ରି ସିଏ ହେଲା ସ୍ତ୍ରୀ।
ସ୍ତ୍ରୀ।
ଯିଏ ଫ୍ରି।
କହିଲେ ପତ୍ନୀ କାହାକୁ କହନ୍ତି?
ଯିଏ ସବୁବେଳେ ସ୍ୱାମୀକି ହାତ ପତେଇ ମାଗେ, ଟଙ୍କା ଦିଅ, ପଇସା ଦିଅ, ସୁନା ଦିଅ, ଗହଣା ଦିଅ, ସେଇଗୁଡ଼ା ହେଲା ପତ୍ନୀ।
ସତରେ ନା କଣ?
ଆଉ ମିସେସ୍ କାହାକୁ କହନ୍ତି କହିଲୁ?
ଯିଏ ମତେ ଛାଡି ସମସ୍ତଙ୍କ ସାଙ୍ଗରେ ମିଶି ପାରିଲା ସେ ହେଲା ମିସେସ୍।
ଧର୍ମପତ୍ନୀ କାହାକୁ କହନ୍ତି?
ଯିଏ ଧରମ ଭାଇ କରିଥାଏ ସେ ହେଲା ଧରମ ପତ୍ନୀ।
ଭାର୍ଯ୍ୟା କାହାକୁ କହନ୍ତି?
ଯିଏ ବାହାର ଯାଇଥାଏ ସେ ହେଲା ଭାର୍ଯ୍ୟା।
ଆରେ ବାহ!
ମାଇପ କାହାକୁ କହନ୍ତି?
ଆରେ ପୁଅ ଧନ।
ଆଜ୍ଞା।
କୋଉଠି ଶୋଉଛୁ?
ଛାତ ଉପରେ।
ହଁ, ସେଇଥିପାଇଁ।
ଘରେ ଶୋଇଲେ କବାଟ ଦେଇକିନି ଶୋଇବୁ।
ଏଇ।
ମାନେ ଜ୍ଞାନ ଗୁଡା ଧକ୍କା ମାରି ପଳେଇ ଆସିବ।
ମାନେ ତୋ ସ୍ତ୍ରୀ ତତେ ଛାଡିକିରି ସମସ୍ତଙ୍କ ସାଙ୍ଗରେ ମିଶୁଥିବ।
ସେ ହେଲା ମିସେସ୍। ମାଇପ କାହାକୁ କହନ୍ତି? ମୁଁ ପଚାରି ବୁଝୁଛି ନା ଆଉ।
ତୁ ନିଜ ସ୍ତ୍ରୀ କି ଘରେ ରଖିଛୁ ନା ଆଉ କାହା ସ୍ତ୍ରୀ କି ଆଣି ରଖିଛୁ?
ନାଇଁ ନାଇଁ ନା, ମୁଁ ନିଜ ସ୍ତ୍ରୀ ଘରେ ଅଛି ନା।
କାଇଁ, ମତେ ଲାଗୁନି।
ନା, ନିଜ ସ୍ତ୍ରୀ ଘରେ ଅଛି।
ତୋ ସ୍ତ୍ରୀ କି ତୁ ଭଲ ପାଉଛୁ?
ଭଲ ପାଉଛି ବୋଲି।
ତାମାନେ ତୋ ସ୍ତ୍ରୀ କି ଅଲଗା ଲୋକ ସାଙ୍ଗରେ ଯେମିତି ମିଶୁଥିବ, ତାହେଲେ ସିଏ ହଉଛି ପ୍ରକୃତ ସ୍ତ୍ରୀ।
ହଁ। ଏଇ ମୁଁ ପାର୍ଲାରୁ ଗଲା ମାନେ ମୋ 200 ଟଙ୍କା ଲେଖା ନଉଛି ଆଉ।
ତୁ ରହ।
କଣ?
ତୁ ରହ।
କଣ?
ସେଇଠି ରହ।
କେବଳ କାଚ ନାଇବାକୁ 200 ଟଙ୍କା ଲେଖା ନଉଛି।
ରହ। କାଇଁ 200 ଟଙ୍କାରେ ଏତେ ଚୁଡ଼ି ଲଗଉଛି?
ହଁ, ଏତେ ବାଟରୁ ଏତେ ବାଟ ପର୍ଯ୍ୟନ୍ତ ଖାଲି କାଚ ନାଉଛି।
ଘରେ ଯାଇ ପଚାରିକିରି ବୁଝିକି କହିବୁ କାହିଁକି ସ୍ତ୍ରୀ ଶଙ୍ଖା ଲଗାଏ।
ହଁ ହଁ ଭଲ ଦେଖାଯିବାକୁ।
ହଁ।
ଆଉ କଣ?
ମାନିବାକୁ ପଡିବ, ଆଇଛି ବହୁତ ଦୂରରୁ।
ଗଲୁ, ମା ମାନଙ୍କୁ ପଚାରିବୁ।
ଗଲୁ, ଚିନ୍ତା କରିବୁ, ମୋ ସ୍ତ୍ରୀ କି ତୋ ସ୍ତ୍ରୀ କି ପଚାରିବୁ।
ହେଇ।
ଆଉ ଯେତେ ବିଶ୍ୱରେ ମା ମାନେ ଅଛନ୍ତି, ସିନ୍ଦୁର କାହିଁ ଲଗାନ୍ତି?
ହଁ ହଁ ଭଲ ଦେଖାଯିବାକୁ। ଅପତ ମୂଳିଆ ସିନ୍ଦୁର।
ଅପତ ମଙ୍ଗୁଳିଆ।
ସିନ୍ଦୁର ଗୋଟା ଅପତ ମୂଳିଆ।
କଣ ଅପତ ମଙ୍ଗୁଳିଆ?
ମୋ ସ୍ତ୍ରୀ ଏକଦମ ସିନ୍ଦୁର ନାଇକିନି ଏ ଚୁଟି ଗୁଡା ସବୁ ଉପୁଡ଼ିଗଲାଣି ବହେ ଖଣ୍ଡ।
ହଁ।
ହଁ, ମତେ ପଚାରିଲା ସ୍ୱାମୀରେ।
କଣ କଣ କଣ?
ହଁ।
ସ୍ୱାମୀକୁ।
ସ୍ୱାମୀ ରେ?
ହଁ।
ତାମାନେ ତମ
ଆମେ ଗୋଟେ ଲଭ ମ୍ୟାରେଜ କରିଥିଲୁ ଆଉ ସେ ମୋ ଚାହିଁ 5 ବର୍ଷ ବଡ, କାହାକୁ କହିବେନି।
5 ବର୍ଷ ତୋ ସ୍ତ୍ରୀ ତୋ ଠାରୁ ବଡ। ଲଭ ମ୍ୟାରେଜରେ 5 ବର୍ଷ।
5 ବର୍ଷ କଣ, 10 ବର୍ଷ କଣ, ଲଭ ମ୍ୟାରେଜ ତ ଆମେ କରିଥିଲୁ ଆଉ। କହିଲା, ଏ ଚୁଟି ଗୁଡା ସବୁ ଉପୁଡ଼ି ଯାଉଛି, କଣ କରିବି? ମୁଁ କହିଲି, ସେଗୁଡା ସବୁ ନେଇଥିବୁ, ସିନ୍ଦୁର ଆଉ ଲଗା ନିଭେଇ ଦିଏ। କହିଲେ, ଏ କାଚ ଗୁଡାକୁ ମୁଁ ବାଡ଼େଇକିନି ଭାଙ୍ଗିଦିଏ। ଆମ ଗାଁ ବ୍ଲକ ଗଲା ବୁଲୁଥିଲେ ଆଉ ଏ କାଚ ବାଡ଼ା ଦେଖିକିନି ଆସି ପହଞ୍ଚିଗଲେ। ପହଞ୍ଚି ଯାଇ ଆକୁ ଗୋଟା ବିଧବା ଭତ୍ତା କରିଦେଲେ।
ମାନେ ତୁ ଗୋଟେ ଚାଲାକି ଲୋକଟା, ତୁ ବଞ୍ଚି ଥାଉ ତୋ ସ୍ତ୍ରୀ ବିଧବା ଭତ୍ତା।
ଏଇ।
ହଁ, 300 ଟଙ୍କା ଆଜ୍ଞା।
ଏଇ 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 ଏଇ। ଏଇ।
ଆଜ୍ଞା।
ମାନେ ତୁ ବଞ୍ଚିଛୁ?
ହଁ।
ତୋ ସ୍ତ୍ରୀ ବିଧବା ହଉଛି?
ହଁ।
ବିଧବା ଭତ୍ତା ବି ପାଉଛି?
ଯେ ଭତ୍ତା ପାଇଁ ଯେ କାଚ ଓହ୍ଲେଇ ଦେଇ ଯାଉଛି।
ତୋ ସ୍ତ୍ରୀର ଅଙ୍ଗହୀନ, ଏଟା ବାର୍ଦ୍ଧକ୍ୟ ଭତ୍ତା ପାଉଥିବ।
ନାଇଁ ନାଇଁ, ମୁଁ କାଚ ଓହ୍ଲେଇ ଦେଇକିନି ଭତ୍ତା ଆଣୁଛି, ଘରକୁ ଆସିଲା ବେଳକୁ କାଚ ପିନ୍ଧୁ। ମାନେ କେତେ ଜ୍ଞାନ ମୋର।
ହ୍ୟାଣ୍ଡିକ୍ୟାପରେ ପାଉନି।
ନା।
ତୋ ସ୍ତ୍ରୀଟା ତୋ ଭଳିଆ ପୁରାପୁରି ଚାଲାକି ଆଉ ନାଇଁ। ତୁ ବସ।